ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଳି ଯାଇଥିବା ରୁଟିରେ କେମିତି ଚାଟ୍ ବନେଇବେ, ବହୁତ ଚଟପଟା ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ, ତ ତାର ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ତା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ, ମୁଁ ଏଠି ଦୁଇଟି ବାସି ରୁଟି ନେଇଯାଇଛି। ଆପଣ ରୁଟିକି ନ ଫୋପାଡ଼ି ନିଶ୍ଚିତ ଭାବରେ ରଖନ୍ତୁ ଆଉ ଏମିତି ଚାଟ୍ ବନେଇକି ଖାଆନ୍ତୁ। ଦେଖିବେ, ଥରେ ବନେଇଲେ ସବୁବେଳେ ଖାଇବା ପାଇଁ ଇଚ୍ଛା ହେବ। ଏଠି ଦେଖନ୍ତୁ, ମୁଁ ଦୁଇଟି ରୁଟି ନେଇଛି ଆଉ ଏଠି ଏସବୁ ସାମଗ୍ରୀ ନେଇଛି। ତା ସାଙ୍ଗକୁ ଏଠି ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ଆଉ କିଛି ଗାଜରକୁ କୋରିକି ନେଇଛି, କିଛି ଧନିଆ ପତ୍ର, ଆଉ ଗୋଟେ ସିଝା ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି, ଆଉ ଗୋଟେ ବଡ଼ ପିଆଜକୁ ଏମିତି ଚୁନା ଚୁନା କରି କାଟି ରଖିଛି। ଏଠି ଦେଖନ୍ତୁ, ନେଇଯାଇଛି ଟମାଟୋ ସସ୍, ଦହି। ଦହିକି ମୁଁ ଅଳ୍ପ ଟିକେ ଚିନି ଦେଇକି ତାକୁ ଭଲ ଭାବରେ ଏମିତି ଭଲ ଫେଣ୍ଟି ନେଇଛି। ଆଉ ଏଠି ନେଇଯାଇଛି ଭଜା ଜିରା ଲଙ୍କାର ଗୁଣ୍ଡ, ଆଉ କିଛି ମୁଁ ଛଣା ସେଉ ନେଇଛି, ଯାହାକି ଚାଟ୍ରେ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଠି ନେଇଯାଇଛି କଳା ଲୁଣ, ଏଠି ନେଇଯାଇଛି ଚାଟ୍ ମସଲା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ରୁଟିକୁ ଟିକେ ସେକି ନେବା। ଯେହେତୁ ବାସି ରୁଟି, ତାକୁ ସେକିକି ଭଲ ଭାବରେ ଏପଟ ସେପଟ କରିକି ସେକି ନେବେ, ଯେପରିକି ରୁଟି ବହୁତ ହାର୍ଡ଼ ହେଇଯିବ ଆଉ ଧରୁ ଧରୁ ଭାଙ୍ଗିଯିବ। ଦେଖନ୍ତୁ, ଏପଟ ସେପଟ କରିକି ତାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବେ। ଦେଖନ୍ତୁ, ଏହା କ୍ରିସ୍ପି ହେଇଗଲାଣି, ଧରୁ ଧରୁ ମଧ୍ୟ ଭାଙ୍ଗି ଯାଉଛି। ତାକୁ ଆମେ ଭାଙ୍ଗି ନେବା, ହାତରେ ଭଲ ଭାବରେ ଭାଙ୍ଗି ନେବେ। ଦେଖନ୍ତୁ, ଏଠି ମୁଁ ସବୁ ରୁଟିକି ଭଲ ଭାବରେ ଭାଙ୍ଗି ନେଇଯାଇଛି। ଏବେ ଆମେ ତାକୁ ଚାଟ୍ ବନେଇବା। ତ ତା ଉପରେ ମୁଁ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେଉଛି। ଏବେ କୋରିକି ରଖିଥିବା ଗାଜରକୁ ଦେଇଦେଉଛି। ଗାଜରକୁ ପୁରା କୋରି ନେବେ, ଛୋଟ ଛୋଟ ଖଣ୍ଡ କରିକି କୋରି ନେଲେ ବହୁତ ଭଲ ଲାଗିଥାଏ। ଏବେ ତା ଉପରେ ମୁଁ କିଛି ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଦେଇଦେବେ। ଆଉ କିଛି ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ତା ଉପରେ ଦେଇଦେଉଛି। ଏବେ ମୁଁ ତା ଉପରେ ଛିଞ୍ଚି ଦେଉଛି ଗୋଟେ ଚାମଚ ଭଜା ଜିରା ଆଉ ଲଙ୍କାର ପାଉଡ଼ର। ବହୁତ ଚଟପଟା ଲାଗିବ, ରାଗ ରାଗକୁ ଚଟପଟା। ହାଫ୍ ଚାମଚ ଚାଟ୍ ମସଲା। ଏବେ ମୁଁ ଦେଇଦେଉଛି ହାଫ୍ ଚାମଚ କଳା ଲୁଣ। ଯେହେତୁ ରୁଟିରେ ଲୁଣ ପଡ଼ିଥାଏ, ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆଉ ଏବେ ମୁଁ ଦେଇଦେଉଛି ତା ଉପରେ ଟିକେ ଛଣା ସେଉ। ଛଣା ସେଉ ଦେଲେ ଚାଟ୍ର ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ତ ଏବେ ମୁଁ ତା ଉପରେ ଦେଇଦେଉଛି ଦହି। ଦହିକେ ଟିକେ ମୁଁ ଚିନି ଦେଇକି ଭଲ ଭାବରେ ଫେଣ୍ଟି ଦେଇଥିଲି। ଏବେ ମୁଁ ତା ଉପରେ ଦେଇଦେଉଛି ଦହି। ମୁଁ ଏଥିରେ 2 ଚାମଚ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଟମାଟୋ ସସ୍। ଟମାଟୋ ସସ୍ ମଧ୍ୟ ମୁଁ ଏଥିରେ 2 ଚାମଚ ଦେଉଛି। ତ ଆପଣ ଯେତିକି ଖାଇବା ପାଇଁ ପସନ୍ଦ କରିବେ, ତାହା ମଧ୍ୟ ଦେଇପାରିବେ। ଆପଣ ହିସାବରେ ଆପଣ ଚାହିଁଲେ ଟମାଟୋ ସସ୍ ଅଧିକ ଦେଇପାରିବେ କିମ୍ବା ଦହି ମଧ୍ୟ ଅଧିକ ଦେଇକି ଖାଇପାରିବେ। ଏବେ ମୁଁ ତାପରେ ଆଉ ଟିକେ ଛଣା ସେଉ ଛିଞ୍ଚି ଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ଚାଟ୍, ରୁଟିରେ ତିଆରି ଚାଟ୍। ଆପଣ ବାସି ରୁଟିକି ନ ଫୋପାଡ଼ି ଏମିତି ଚାଟ୍ ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ଆମ ରୋଷେଇକି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।